ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନର ଫଳ ଏବଂ ସେଇ ଫଳର ପ୍ରଭାବ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉପରେ କ'ଣ ପଡ଼ିବ, ତା ଆମେ ବୁଝେଇବାକୁ ଚେଷ୍ଟା କରିଛୁ। ଆଜିର ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଫଳ ଆସିଲା, ସେହି କାରଣରୁ କି କି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, କାହିଁକି ନୂଆପଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତ ମୁଠାକୁ ଶକ୍ତ କରିଛି, କାହିଁକି ସେ ଏକ ବଡ଼ କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ମୁଁ ଆପଣଙ୍କୁ ଅନେକ ଜିନିଷ ଆପଣ ଜାଣିନଥିବେ ବା ଜାଣିଥିବେ ଯଦି ମନେ ପକାଇ ପାରିବେ ନାହିଁ, ମୁଁ ସେତିକି କେବଳ କହିଦେଉଛି ଯାହା ଅନ୍ୟମାନେ କେହି କହିନାହାନ୍ତି ଏପର୍ଯ୍ୟନ୍ତ। ପ୍ରାର୍ଥୀ ଚୟନ, ପ୍ରଚାର ଏବଂ ଆଶାତୀତ ସଫଳତା କାରଣଟି କ'ଣ? କାରଣଟି କ'ଣ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରାଜେନ୍ଦ୍ର ବାବୁଙ୍କ ବିୟୋଗରେ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା। ମନମୋହନ ଏବଂ ମୋହନ ମାଝୀଙ୍କ ପାଖରେ ତିନିଟି ବିକଳ୍ପ ଥିଲା। ପ୍ରଥମ ବିକଳ୍ପ ମୁଁ ଆପଣଙ୍କୁ କହୁଛି ପ୍ରାର୍ଥୀ ଚୟନ। ପ୍ରାର୍ଥୀ ଚୟନ ଯେହେତୁ ଘାସିରାମ ମାଝୀ ପୂର୍ବ ନିର୍ବାଚନରେ ଅର୍ଥାତ୍ 2024 ନିର୍ବାଚନରେ 51,000 ଭୋଟ ପାଇଥିଲେ, ତେଣୁ ଗୋଟିଏ ଆଶା ରହିଲା ଘାସିରାମ ମାଝୀଙ୍କୁ ଆମେ ନେଇ ଆସିବା କି। ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢ଼ିଥିଲେ, ତାଙ୍କୁ ଯଦି ଆମେ ନେଇ ଆସିବା ତାହେଲେ ଇଏ ଗୋଟିଏ ବହୁତ ବଡ଼ ସୁବିଧା ହେବ। କିନ୍ତୁ ଇଏ ଭାବୁ ଭାବୁ ଭକ୍ତ ବାବୁ ଘାସିରାମ ମାଝୀଙ୍କୁ କଂଗ୍ରେସ ଟିକଟ ଦେଇଦେଲେ ବା ପ୍ରାର୍ଥୀ ହେବ ବୋଲି ଘୋଷଣା କଲେ। ଟିକଟ ତ ପରେ ଦେଲେ, ପ୍ରାର୍ଥୀ ହେବ ବୋଲି ଘୋଷଣା କରିଦେଲେ। ତେଣୁ ସେ ବାଟ ବନ୍ଦ ହେଇଗଲା ଯେ ଘାସିରାମ ଆଉ ଭାରତୀୟ ଜନତା ପାର୍ଟିକୁ ଆସିବେ ନାହିଁ। କିନ୍ତୁ ଯୋଗାଯୋଗରେ ଥିଲେ, ମୁଁ ଆପଣଙ୍କୁ କହିଦେଉଛି, ପରିଷ୍କାର ଯୋଗାଯୋଗରେ ଥିଲେ ଉଭୟ ପକ୍ଷ। ଏବେ ଦୁଇଟି ବିକଳ୍ପ ରହିଲା। ଅନୁକମ୍ପା ଭୋଟ ପାଇଁ ରାଜେନ୍ଦ୍ର ବାବୁଙ୍କ ପୁଅ ଜୟ ଢୋଲକିଆଙ୍କୁ ଆଣିବା ନା ଯିଏ ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଆଣିବା। ଅଭିନନ୍ଦନ ପଣ୍ଡା ଗତ ଥର ତୃତୀୟ ସ୍ଥାନରେ ଥିଲେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଥିଲେ। ତେଣୁ ଦୁଇଟି ବିକଳ୍ପ ଉପରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଗଲା ଭାରତୀୟ ଜନତା ପାର୍ଟିର ଫୋକସ୍। ଚାହିଁଲେ ଯେ ଜୟ ଢୋଲକିଆ ଆସିଲେ ଭଲ। ଭାରତୀୟ ଜନତା ପାର୍ଟି ନେତୃତ୍ୱ ପ୍ରଥମେ ଦେଲା ପ୍ରିଫରେନ୍ସ ନମ୍ବର 1 ଜୟ ଢୋଲକିଆ। ଜୟ ଢୋଲକିଆ ଆସିଲେ ତାଙ୍କର ସମର୍ଥକମାନେ ଆସିଯିବେ, ଅନୁକମ୍ପା ରହିବ, ସବୁ ହେବ, ୟା ଫଳରେ ଆମେ ଜିତିଯିବା, ସହଜରେ ଜିତିଯିବା। ଆଉ ଗୋଟିଏ ପକ୍ଷର ମତ ହେଲା ଯେ ଆମର ଯିଏ ଅରିଜିନାଲି ଆମର ଯିଏ ବସନ୍ତ ବାବୁଙ୍କ ପୁଅ ଅଭିନନ୍ଦନକୁ ପ୍ରାର୍ଥୀ କରିବା ଟିକେ କଷ୍ଟ ଲାଗିବ, କିନ୍ତୁ ହେଇସା ଦମ ଲଗାକେ ଯଦି ଆମେ ତା କରିଦେବା ତାହେଲେ ଅଭିନନ୍ଦନ ମଧ୍ୟ ଜିତି ଯାଇପାରିବେ, ନୂଆପଡ଼ା ଆମେ ଦଖଲ କରିପାରିବୁ। ଏଇ ଦୁଇଟି ବିକଳ୍ପକୁ ନେଇକରି ଚାଲିଲା ଛଟର ପଟର ଛଟର ପଟର। କିନ୍ତୁ ସବୁଠୁ ବଡ଼ ବ୍ଲଣ୍ଡର କଲେ ନବୀନ ବାବୁ। ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଚୋରି, ପ୍ରାର୍ଥୀ ଚୋର, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୋର, ସେ ନେଇ ପ୍ରାର୍ଥୀ ଚୋରି କରିନେଲେ, ଇଏ ଯେଉଁ ମନଗଢ଼ଣ କାହାଣୀ କହିଲେ, ଏଇଟା ବିଶେଷ କିଛି ଦାନା ଧରିଲା ନାହିଁ। ଏଥିପାଇଁ ଜୟ ଢୋଲକିଆ ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ କି? ଆପଣମାନେ ସବୁ ବିଚାର କରନ୍ତୁ, ପ୍ରାର୍ଥୀ ତ ନଥିଲେ। ତେଣୁ ଯିଏ ପ୍ରାର୍ଥୀ ନଥିଲେ ତାକୁ ଚୋରି କରିବ କିଏ? ବୁଝିପାରୁଛନ୍ତି ତ? ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଆଉଳୁ ବାଉଳୁ ହେଇକିରି ଯାହା ହେଇକି କହନ୍ତି ନା, ବାଉଳା ଚାଉଳା ହେଇକି ଯାହା କହିବା କଥା ତାହା ହେଲା। ବ୍ଲଣ୍ଡର କ'ଣ ନବୀନ ବାବୁ କଲେ? ଇଏ ତାଙ୍କ ସପରିବାର ଜୟ ଢୋଲକିଆ ଯାଇଥିଲେ ସେଠିକି ଦିଲ୍ଲୀ। ଦିଲ୍ଲୀରେ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଭେଟିଲେ। କିଏ କହୁଛି କିଛି ପଇସା ପତ୍ର ଆଣିଲେ, କ'ଣ କଲେ, ସେ ତ ଦେଖେଇକି କାହାକୁ କିଏ ଦେଇନଥିବ, ଛାଡ଼ି ଦିଅନ୍ତୁ। କିନ୍ତୁ ସେହିଦିନ ଯଦି ନବୀନ ବାବୁ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥାନ୍ତେ ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ନେଇପାରିଥାନ୍ତା କି? ଯେମିତି ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ଯୋଗୁଁ ତାକୁ ଆଣିପାରିଲେ ନାହିଁ, ଠିକ୍ ସେମିତି ଅବସ୍ଥା ହେଇଥାନ୍ତା, ସେମାନେ ଅଭିନନ୍ଦନକୁ ପ୍ରାର୍ଥୀ କରିଥାନ୍ତେ। ଯେହେତୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ନ କରିକି ଗୋଟେ ଅଲଗା ବାର୍ତ୍ତା ଦେଲା, ଇଏ ହେଉଛି ଯେଉଁ ବାର୍ତ୍ତା ଯାହାକୁ ବାରମ୍ବାର ସମସ୍ତେ କହୁଛନ୍ତି ଡିଲ୍। ଇଏ ପୁରା ଡିଲ୍ରେ ପଡ଼ିଲା। ମୁଁ ଜାଣିନି ଏ ଡିଲ୍ର ମୁଖ୍ୟ ସୂତ୍ରଧରଟି କିଏ, ନବୀନ ବାବୁ ନା ଆଉ କିଏ। କିନ୍ତୁ ଏହାଦ୍ୱାରା ତ ଯାହା କ୍ଷତି ହେଇଗଲା, ଆମେ ତ ଆଜି ବିଜୁ ଜନତା ଦଳ ସମ୍ପର୍କରେ କହିବାନି। ଯେହେତୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା ନାହିଁ, ସେ ଅପେକ୍ଷା କରିଥିଲେ ତୁରନ୍ତ ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଘୋଷଣା ହେବ। ଯେହେତୁ ହେଲା ନାହିଁ, ଏମାନେ ତୁରନ୍ତ, ଏମାନଙ୍କର ଏଜେନ୍ସି ତ ବହୁତ ଶକ୍ତ, ସୁଦୃଢ଼, ସାମର୍ଥ୍ୟଶୀଳ। ତେଣୁ ଏ ଯେଉଁ ଅବସ୍ଥାରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲା, ସେ ଆସିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉ ତାଙ୍କୁ ପ୍ରାର୍ଥୀ ଘୋଷଣା ନିଷ୍ପତ୍ତି ହେଇଗଲା। ପାର୍ଲାମେଣ୍ଟାରୀ ବୋର୍ଡ଼ ଖାଲି ଔପଚାରିକତା ଥିଲା, କିନ୍ତୁ ସେ ଯେଉଁଦିନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିଲେ, ସେଇଦିନ ସ୍ଥିର ହେଇଥିଲା ଯେ ଏ ପ୍ରାର୍ଥୀ ହେବେ। ଏଇଟା ଘବରେଇ ଗଲେ, ରକ୍ତଦୋଷ ବାହାର କଲେ। ପ୍ରତାପ ଜେନାଙ୍କ ଭଳିଆ ଗୋଟେ ଏତେ ତାଙ୍କୁ କିଏ ଶିଖେଇଥିଲା ମୁଁ ଜାଣେନି। ଏମିତି ଶିଖିକି ଶିଖା ଶିଖି ମନେଇ ଭଳିଆ ଅନେକ କଥା କହନ୍ତି, ଛାଡ଼ନ୍ତୁ। କିନ୍ତୁ ୟା ଦ୍ୱାରା କ'ଣ ହେଲା, ଭାରତୀୟ ଜନତା ପାର୍ଟିର ଗୋଟିଏ ପକ୍ଷ ରାଗିଗଲେ, ବସନ୍ତ ପଣ୍ଡା ଏବଂ ଏଇ ଯେଉଁ ଅଭିନନ୍ଦନ ପଣ୍ଡା ଏବଂ ଅନ୍ୟମାନେ, ସେ ଷଡ଼ଙ୍ଗୀ ବାବୁ ହୁଅନ୍ତୁ କି ପାଣିଗ୍ରାହୀ ବାବୁ ହୁଅନ୍ତୁ, ଇଏ ଗୋଟିଏ ଗୋଷ୍ଠୀ ଜୟଙ୍କୁ ଗ୍ରହଣ କରିପାରିଲେ ନାହିଁ। ଆପଣ ମନେ ରଖିଥାନ୍ତୁ, ଇଏ ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ବସନ୍ତ ବାବୁଙ୍କୁ, ସେ ସବୁ ପ୍ରଶଂସାର ହକଦାର। ସେ ବିଭୀଷଣ ହେଇନାହାନ୍ତି, ସେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ହେଇନାହାନ୍ତି, କାରଣ ସେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଏବଂ ସାଂସଦ ମଧ୍ୟ। ତେଣୁ ଇନିସିଆଲି ବା ପ୍ରାରମ୍ଭିକ ସ୍ତରରେ ତାଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, ତାକୁ ଘଟଣାକ୍ରମେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା ଏବଂ ଅନ୍ୟମାନେ, ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ମନର ଅସନ୍ତୋଷକୁ ଚପେଇ ଦେବାରେ, ତାକୁ ଶାନ୍ତ କରାଇବାରେ ସଫଳ ହେଇଗଲେ। ତେଣୁ ଭାରତୀୟ ଜନତା ପାର୍ଟି ଏକ ହେଇକି ଲଢ଼ିଲା, ବୁଝିପାରୁ। ଅଭିନନ୍ଦନ ମଧ୍ୟ କ'ଣ ଦେଇଥିବେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିବେ, ଯେମିତି ରାଜୁ ଦାସ ସେଠି ଖେଳ କରିଦେଇଥିଲେ ଧାମନଗରରେ, ଏଠି ସେମିତି କିଛି ହେଇନାହିଁ। ତେଣୁ ପ୍ରାରମ୍ଭିକ ଭାବେ ଯେଉଁ ଆଶଙ୍କା ଥିଲା ଭାରତୀୟ ଜନତା ପାର୍ଟିରେ ଯେ ପଣ୍ଡା ପରିବାର, ପଣ୍ଡା ସମର୍ଥକମାନେ ଜୟ ଢୋଲକିଆଙ୍କୁ ବିରୋଧ କରିବେ, ତାହା ଯେତେ ବଢ଼ିଲା ସେତେ କମିଗଲା। କିନ୍ତୁ ଡେଞ୍ଜର ଥିଲା, ଯାହା କହିବି ଆପଣ ଏ ପର୍ଯ୍ୟନ୍ତ ସେ ତଥ୍ୟଟି ପାଇନଥିବେ। ମୋହନ ସରକାରଙ୍କର 3 ଜଣ ମନ୍ତ୍ରୀ ଏବଂ ଜଣେ ବିଧାୟକ, ବଡ଼ ପାୱାରଫୁଲ ବିତ୍ତଶାଳୀ ବିଧାୟକ, ଇଏ ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି। ସେଇଠି ପଣ୍ଡା ପରିବାର ଚୁପ୍ ରହିଗଲେ, ସହଯୋଗ କଲେ, ସମର୍ଥନ କଲେ, ପ୍ରଚାରରେ ସକ୍ରିୟ ଭାବେ ଅଂଶଗ୍ରହଣ କଲେ। କିନ୍ତୁ ମୋହନ ସରକାରଙ୍କର 3 ଜଣ ମନ୍ତ୍ରୀ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଆଉ ଜଣେ ବଡ଼ ପ୍ରଭାବଶାଳୀ ବିଧାୟକ। 3 ଜଣ ମନ୍ତ୍ରୀଙ୍କ ଭିତରୁ ଜଣେ ଟିକିଏ କମ୍, କିନ୍ତୁ ଆଉ 2 ଜଣ ପ୍ରଖର। ଭାରତୀୟ ଜନତା ପାର୍ଟିକୁ ହରେଇବା ପାଇଁ ସେମାନେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଥିଲେ। ଇଏ ପ୍ରକାର ମୁଁ ଏଟା ମନରୁ କାଢ଼ିକି କହୁନାହିଁ, ଇଏ ରିପୋର୍ଟ ଆଇବି ରିପୋର୍ଟ। ଏ ରିପୋର୍ଟ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଠି ପର୍ଯ୍ୟବେକ୍ଷଣ କରୁଥିଲେ ତାଙ୍କ ରିପୋର୍ଟ, କୋଉଠି କ'ଣ ହେଇଛି ଏକଥା ମୋହନ ବାବୁ ଜାଣିଛନ୍ତି, ଏକଥା ମନମୋହନ ବାବୁ ଜାଣିଛନ୍ତି, ଏକଥା ହାଇକମାଣ୍ଡକୁ ମଧ୍ୟ ଜଣେଇ ଦିଆଯାଇଛି। କାରଣ ଇଏ ହେଲା ଆଇବି ରିପୋର୍ଟ, ଗୋଇନ୍ଦା ରିପୋର୍ଟ, ଗୋଇନ୍ଦା ରିପୋର୍ଟ। କେବଳ ସେତିକି ନୁହେଁ, ଆପଣ ମୋତେ କହିବେ ସେ ନାଁ ତ ସେମାନେ ଖୋଲୁନାହାନ୍ତି। ମୁଁ ତ କହିଲି, ମୁଁ ତ କହୁନି 16 ଜଣଙ୍କ ଭିତରୁ 14 ଜଣ, 12 ଜଣ, 6 ଜଣ ଏମିତି କହୁନି, 3 ଜଣ, ଜଣେ ଅଧା ଆଉ 2 ଜଣ ଫୁଲ, 2 ଜଣ ଫୁଲ। ସରକାରଙ୍କୁ ମାନେ ମୋହନ ମାଝୀଙ୍କୁ ଟିକେ ଚାପରେ ରଖିବା ପାଇଁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। କେବଳ ସେତିକି କି କିଛି ଆଉ କିଛି ଥିଲେ ଯେଉଁମାନେ ଗତ ଥର ଲଢ଼ିଥିଲେ, ଆଉ ଜଣେ ଛୋଟକୁଟିଆ ବିଧାୟକ ଜଣେ 2 ଜଣ, ସେମାନେ ପଇସା ପାଇଲେ ଘରେ ଆସିକି ପହଞ୍ଚିଗଲେ।
ଗତଥର ଜଣେ ହାରିଥିବା ପ୍ରାର୍ଥୀ ପଇସା ନେଇକି ଆସିକି ଚୁପ୍ ରହିଗଲେ। ଏକଥା ଏ ଯେଉଁ ଦଳର ନେତୃତ୍ୱ ତାଙ୍କୁ ପଚାରିଲେ, "ଆରେ ଭାଇ, ପଇସା ନେଇକି କାହିଁକି ପଳେଇଲ?" ମୁଁ ଶୁଣିଲି କିଛି ଅର୍ଥ ସେ ଫେରେଇଛନ୍ତି। କିନ୍ତୁ ଏ ପ୍ରକାର ଗୋଟିଏ ଥିଲା ଯେ ପଇସା ତ ଉଡ଼ୁଛି, ଆମେ ଏଇ ସମୟରେ କିଛି ମାରିଦେବା। ଅର୍ଥାତ୍ ପ୍ରାର୍ଥୀ ବା ଦଳ ପ୍ରତି ସେମାନଙ୍କର ନିଷ୍ଠା କମ୍। ଅନ୍ୟ ଦଳରୁ ଆସିଥିବେ, ଅନ୍ୟ ଦଳରୁ ଆସିଥିବେ। ତେଣୁ ଇଏ ଗୋଟିଏ ସାଂଘାତିକ ଅବସ୍ଥା ଥିଲା। ତେବେ ଆପଣ ମୋତେ କହିବେ, ଏତେ ଯଦି କଟର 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 ହେଉଛି, ତାହେଲେ 80-83 ହଜାର ବ୍ୟବଧାନକୁ କେମିତି ଚାଲିଗଲା? ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏତେ ବ୍ୟବଧାନ ଆଶା କରିନଥିଲା। ସେମାନଙ୍କର ଆକଳନ ଅନୁସାରେ 30, 35, 40 ଯାଏ ବିଜୟ ବ୍ୟବଧାନ ରହିବ। ଜିତିବା କଥା ଆରମ୍ଭରୁ ସେମାନେ ସିଓର ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ବ୍ଲଣ୍ଡର ପରେ ବ୍ଲଣ୍ଡର କି ଅନ୍ୟ ଦଳ ଜାଣିଛନ୍ତି ତ, ପୁରା ନବୀନ ବାବୁ ପୁରା ସାରିଦେଲେ। ଡିଲ୍ ତ କରିଥିଲେ କରିଥିଲେ, ସେଠି ସୁହା କରିଦେଲେ। ନିଜ ଯେଉଁ କୁହନ୍ତି ନା, ନିଜକୁ ଦେଇଦିଅନ୍ତି ଯେଉଁ ଯଜ୍ଞବେଦୀରେ, ସେମିତି ନୂଆପଡ଼ା ଯଜ୍ଞବେଦୀରେ ନିଜକୁ ସେ ସମର୍ପି ଦେଲେ। ଯେଉଁଭଳି ଚାଲିକି ଗଲେ, ଏମାନେ ଭାବିଥିଲେ ସେଇ ଯେଉଁ ଚାଲିପାରୁନାହାନ୍ତି, ଏମିତି ଏମିତି ହେଇକି ଯାଉଛନ୍ତି, ଏହା ଲୋକଙ୍କୁ ଏମିତି ଇଏ କରିବ, ଲୋକ ଧାଇଁ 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 ଭୋଟ ଦେଇଦେବେ। ଏକେ ତ ବାହାରର ପ୍ରାର୍ଥୀ, ଫଳରେ ଆଡ଼ଭାଣ୍ଟେଜ ଚାଲିଗଲା ଜୟ ଢୋଲକିଆଙ୍କୁ, ଭାରତୀୟ ଜନତା ପାର୍ଟିକୁ। ଆଦିବାସୀ ହେଇଥିବାରୁ ଆଦିବାସୀ ଭୋଟ ଅନେକ ପାଇଛନ୍ତି। ଘାସିରାମ ମାଝୀ ଅନେକ ଭୋଟ ପାଇଛନ୍ତି, ଆଦିବାସୀ ଭୋଟ। କିନ୍ତୁ ସେମାନେ କ'ଣ ହେଲା, ମୁଁ ତ ଆଗେ ବିଜୁ ଜନତା ଦଳ କଥା ଦେଖନ୍ତୁ। ନବୀନ ବାବୁଙ୍କୁ ସେମାନେ ସେଠି ଯେଉଁଭଳି ଭାବରେ ତାଙ୍କୁ ଉପସ୍ଥାପିତ କଲେ, ଏହା ଭୋଟରଙ୍କୁ ଦୂରେଇ ଦେଲା। ଯେଉଁମାନେ ଟ୍ରାଡିସନାଲ ଥିଲେ, କ'ଣ ଆସିଲା ତାଙ୍କ ମନକୁ? ଆଉ ନବୀନ ବାବୁ ନୁହନ୍ତି। ଆଉ ଏମାନଙ୍କ ହାତରେ ଯେଉଁମାନେ ଯାଇକି ସେଠି ପ୍ରଚାର କରୁଥିଲେ, ରାମା ଧାମା ଶ୍ୟାମା, ତାଙ୍କ ହାତରେ ଭୋଟ ନାହିଁ। ଭୋଟ ଅଛି ନବୀନ ବାବୁଙ୍କ ହାତରେ। ଯେତେବେଳେ ନବୀନ ବାବୁ ଯାହାଙ୍କ ହାତରେ ଭୋଟ ଅଛି, ତାଙ୍କୁ ଯେତେବେଳେ ଲୋକଙ୍କ ଆଗକୁ ଆଣିଲେ, ସେ ଆଉ ଚାଲିପାରୁନାହାନ୍ତି, କହିପାରୁନାହାନ୍ତି, ଥଙ୍ଗେଇ ଯାଉଛନ୍ତି, ଭୁଲ କହୁଛନ୍ତି। ସେତେବେଳେ ଯେଉଁଗୁଡ଼ା ଟ୍ରାଡ଼ିସନାଲ ପାରମ୍ପରିକ ଭୋଟ ଥିଲା, ସେ କହିଲେ ଆଉ ୟାଙ୍କ ହାତରେ ପାଖରେ କିଛି ନାହିଁ, ଆଉ କିଛି ହେବାର ନାହିଁ। ଯେ ରୁଲିଂ ପାର୍ଟି ଅଛି, ଏଇଟା ଭାରି ଆଡ଼ଭାଣ୍ଟେଜ ଭାରତୀୟ ଜନତା ପାର୍ଟିକୁ ବଡ଼ ଆଡ଼ଭାଣ୍ଟେଜ, ସେଟା ଶାସକ ଦଳ। ତେଣୁ ଶାସକ ଦଳ ପାଇଁ ଆମେ କାହିଁକି ଯିବାନି? ଆଉ ଯାହା ପାଇଁ ଯିବା, ତାଙ୍କର ତ ଆଉ ଅବସ୍ଥା ଭଲ ନାହିଁ। ତେଣୁ ଗୋଟେ ମେଜର ସୁଇପ୍ଟ ଅଫ୍ ଭୋଟ୍ସ ଏମିତି କରିକି ଆସିଲା। କଂଗ୍ରେସ ପ୍ରଚାର କଲା, ରେବନ୍ତ ରେଡ୍ଡି ଆସିବେ, ତାଙ୍କୁ ମନା କରିଦେଲେ। ଚର୍ଚ୍ଚା ହେଉଛି ତାଙ୍କୁ ଏଠିକା ନେତା, ବଡ଼ ନେତା ତାଙ୍କୁ ମନା କରିଦେଲେ, କାରଣ ଏଠି ହାରିଯିବା ଜାଣି ସାରିଥିଲେ, ହାରିଯିବା। ଏବଂ କିଏ କିଏ ଆସିବେ? ସଚିନ ପାଇଲଟ ଆସିବେ। ଆରେ ଏଠୁ ସେଠୁ, ସେଇଠୁ ତ ବାଘେଲ ଆସିପାରିଥାନ୍ତେ, ଭୂପେଶ ବାଘେଲ ସେଇପଟୁ ତ ଆସିପାରିଥାନ୍ତେ ଛତିଶଗଡ଼ରୁ, ତା ବି ହେଲା ନାହିଁ। କହ୍ନେୟା କୁମାର ଆସିବେ। କହ୍ନେୟା କୁମାର କିଏ? ବିହାରରେ ତ ତାଙ୍କର କିଛି ସ୍ଥିତି ନାହିଁ। ତେଣୁ ମୋଟାମୋଟି ଭାବେ ଏତେ ଅବ୍ୟବସ୍ଥିତ ହେଇଗଲା କଂଗ୍ରେସର ପ୍ରଚାର, ତା ଫଳରେ ବଡ଼ ଆଡ଼ଭାଣ୍ଟେଜ ହେଲା। ଆପଣ ମନେ ରଖିଥିବେ ଯାହା କହିଛନ୍ତି ଘାସିରାମ ବାବୁ। ଘାସିରାମ ବାବୁ କହିଛନ୍ତି ଯେ ଟଙ୍କା ଲାଷ୍ଟ 3-4 ଦିନ ପୁରା ପାଣ୍ଠି ବନ୍ଦ କରିଦେଲେ ଭକ୍ତ ବାବୁ। ଘାସିରାମ ବାବୁଙ୍କୁ ପଚାରନ୍ତୁ, ତାଙ୍କ ହାତରେ ନାହିଁ, ପଇସା ନାହିଁ, କାହାକୁ ଦବାକୁ ନାହିଁ, କାହାକୁ ଦେଇପାରିବେ ନାହିଁ, କ'ଣ କରିବେ? ତାଙ୍କୁ ଏକଦମ ପୁରା ଏମିତି ଅସହାୟ କରିକି ଭକ୍ତ ବାବୁ ଛାଡ଼ିଦେଲେ। ତାର ପରିଣତି କ'ଣ ହେଲା? ହାରି ଯାଇଥାନ୍ତେ। ଏବେ ମାନସିକ ଶାନ୍ତି କ'ଣ? ଆମେ ସେକେଣ୍ଡ ହେଇଗଲୁ। ଇଏ ଜିତିବା କେଉଁ ଜିତିବା ନା, ଏଇ ଯେଉଁ ଦ୍ୱିତୀୟ ସ୍ଥାନ କେଉଁ ଇଏ ଗତ ଥର ଘାସିରାମ ବାବୁ ଦ୍ୱିତୀୟ ସ୍ଥାନ ଥିଲେ, ତାକୁ ଧୋଇ ମାଜିକି କେତେ ଥର ଆଉ ପିଇପାରିବେ? ଘାସିରାମ ବାବୁ କହୁଛନ୍ତି ଆହୁରି 3 ଥର ଲଢ଼ିବେ, ସେ ଆବ୍ରାହମ ଲିଙ୍କନର ରେକର୍ଡ ଭାଙ୍ଗିବେ। ଭାଙ୍ଗନ୍ତୁ। କିନ୍ତୁ ସେ ଆଉ ଗୋଟେ କଥା କହିଛନ୍ତି, କେନ୍ଦ୍ର ନେତାଙ୍କର ସହଯୋଗ ମିଳିଲାନି। ଆପଣ ଭାବନ୍ତୁ, ଇଏ ଗୋଟେ ବିଗ୍ ଷ୍ଟେଟମେଣ୍ଟ। ତେଣୁ ଯେତେବେଳେ ଦୁଇଟି ଦଳ 8 ତାରିଖ 9 ତାରିଖ ପରଠୁ ପୁରା ଗଲା ବଜାରରେ, ଆଉ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେତେବେଳେ ନଥିଲେ, ଫାଇଦା କାହାକୁ ଯିବ? ଫାଇଦା ଯିବ ଭାରତୀୟ ଜନତା ପାର୍ଟି। ଗଲା ବି ଯେଉଁମାନେ 30-40 ଭିତରେ ବ୍ୟବଧାନ ଭାବୁଥିଲେ ଆମେ ଏତିକି ଭୋଟରେ ଜିତିବୁ, ଲୋକ ତ ଅଜାଡ଼ି ଦେଲେ, ଆଉ ଯିବେ କ'ଣ?
ଏକୁ ଭୋଟ ଚୋରି କି ମୋଟ ଚୋରି 91%, ଇଏ ଯେଉଁ ବିଳାପ, ଏ ଯେଉଁ ବିଧବା ବିଳାପ କଲେ, ଏଥିରେ କିଛି ମାନେ ହୁଏ ନାହିଁ। ଯାହା ହେବା କଥା ହେଇସାରିଛି। ବିଜୁ ଜନତା ଦଳ ଏବେ ନିଜ ଭବିଷ୍ୟତ କଥା ଚିନ୍ତା କରିବା କଥା। କିନ୍ତୁ ହେବ କ'ଣ? ଯେଉଁଟା ଆଗରୁ କହିଥିଲେ, ମନେ ରଖିଥାନ୍ତୁ, ଏଇ ନିର୍ବାଚନର ଫଳ ମୋହନ ମାଝୀଙ୍କ ହାତମୁଠାକୁ ଟାଣ କରିଛି। ସିଏ ବହୁତ ମାନେ କହିପାରୁନାହାନ୍ତି, କହିପାରୁନଥିଲେ ଯେ ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ତାଙ୍କ ସହିତ ନାହାନ୍ତି। ଏଇଟା ଲୋକେ ଜାଣନ୍ତି, ଏକଥା ମୋହନ ବାବୁ ବି ଜାଣିଛନ୍ତି। ତେଣୁ ଇଏ ଗୋଟେ ଅବକାଶ ବା ଅବସର ଦେଲା, ଇଏ ଗୋଟେ ସୁଯୋଗ ଦେଲା ମୋହନ ବାବୁଙ୍କୁ। ଖୁବ୍ ଶୀଘ୍ର କଠୋର ନିଷ୍ପତ୍ତି ସେ ନେବାକୁ ଯାଉଛନ୍ତି, ଏ ପ୍ରକାର ସୂଚନା ଆମକୁ ମିଳୁଛି। ଅନେକ ଯେଉଁମାନେ ଅନ୍ୟ ଗୋଷ୍ଠୀର ମନ୍ତ୍ରୀ, ତାଙ୍କ ପକ୍ଷଛେଦନ ହେବ ଏବଂ କେତେ ଜଣଙ୍କୁ ଯେଉଁମାନେ ସିଧାସଳଖ ନୂଆପଡ଼ାରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ଯେଉଁ 3 ଜଣ ମନ୍ତ୍ରୀ, ସେମାନଙ୍କୁ ସେ ଡ୍ରପ୍ କରି ଦେଇପାରନ୍ତି ବା ତାଙ୍କୁ ତଡ଼ି ଦେଇପାରନ୍ତି। ଏ ପ୍ରକାର ଗୋଟିଏ ଆଭାସ ଆମକୁ ମିଳିଛି। କେବଳ ହାଇକମାଣ୍ଡ ସବୁଜ ସଂକେତ ଦେବା ମାତ୍ରେ ବଡ଼ ଧରଣର ପରିବର୍ତ୍ତନ ହେବ। ତାପରେ ନିଗମ ଫିଗମ ଏ ହେଉଛି ଦଳୀୟ ବ୍ୟାପାର। ଏକଥା ଦଳ କାହାକୁ ସେଠି ଥଇଥାନ କରିବ ନ କରିବ, ସେଟା ମନମୋହନ ବାବୁ ବୁଝିବେ। କିନ୍ତୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଆହୁରି ତାଙ୍କର ହାତ ମୁଠା, ତାଙ୍କର ପକଡ଼ ଜୋର ହେଇଛି ଏବଂ ସେ ନିଜ ଇଚ୍ଛାରେ ମନ୍ତ୍ରିମଣ୍ଡଳ ବିସ୍ତାର କରିବାକୁ ଏକ ନିଷ୍ପତ୍ତି ନେଇପାରନ୍ତି। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣ ମତାମତ ଦେବେ। ସାହାଯ୍ୟ, ସହଯୋଗ, ସଦିଚ୍ଛା ଏ କାମନା ମୋର ରହିବ ଆଜି ପ୍ରଥମ ଦିନରେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।